ଧାଡ଼ି ଦର୍ଶନକୁ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ୟୁଟର୍ନ କହିଲେ, ସ୍ଥାୟୀ ନୁହେଁ ବ୍ୟବସ୍ଥା। କୋର୍ଟଙ୍କ ନିର୍ଦ୍ଦେଶରେ ପରୀକ୍ଷାମୂଳକ ଭାବରେ ଲାଗୁ ହୋଇଥିଲା। ଖୁବ୍ ଶୀଘ୍ର ଶ୍ରୀମନ୍ଦିରରେ ପୁନଃ ଅବସ୍ଥାପିତ ହେବେ ଶ୍ରୀଜୀଉଙ୍କର ଚଳନ୍ତି ପ୍ରତିମା ମହାଲକ୍ଷ୍ମୀ, ନାରାୟଣ, ମଦନମୋହନ ଓ ବାମନ। ସେବାୟତଙ୍କ ସହିତ ବୈଠକ ପରେ ଏନେଇ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଆନନ୍ଦ ବଜାରରେ ମହାପ୍ରସାଦ ଦର ପଞ୍ଚକ ପରେ ଲଗାଯିବ। 48ଟି ସେଡ୍ ଖୋଲାଯାଇ ବିକ୍ରି ହେବ ଅବଢ଼ା। ବାରମ୍ବାର ଶ୍ରୀମନ୍ଦିର ଫଟୋ ଭାଇରାଲ ହେଉଥିବାରୁ ଖୁବ୍ ଶୀଘ୍ର ମନ୍ଦିର ଭିତରକୁ ମୋବାଇଲ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରାଯିବ ବୋଲି ବିଚାର କରୁଛି ପ୍ରଶାସନ।
ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର ୟୁଟର୍ନ। କହିଛନ୍ତି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସିଂହଦ୍ୱାର ବାଟେ ପ୍ରବେଶ ଲାଗି ବ୍ୟାରିକେଡ୍ କରାଯାଇଥିଲା। ଅନ୍ୟ ତିନି ଦ୍ୱାର ପଟେ ପ୍ରସ୍ଥାନ ବ୍ୟବସ୍ଥା କରାଯାଇଥିଲା। ଏହା ସ୍ଥାୟୀ ଦର୍ଶନ ବ୍ୟବସ୍ଥା ନୁହେଁ। କାର୍ତ୍ତିକ ମାସରେ ବ୍ୟବସ୍ଥା ବରିଷ୍ଠ ନାଗରିକ ଓ ହବିଷ୍ୟାଳୀଙ୍କ ପାଇଁ କୋହଳ କରାଯାଇଛି। ତାଛଡ଼ା ଭିନ୍ନ ଭିନ୍ନ ସମୟରେ ଭକ୍ତଙ୍କର ଭିଡ଼କୁ ଦେଖି ଦର୍ଶନ ବ୍ୟବସ୍ଥାରେ ସାମାନ୍ୟ ପରିବର୍ତ୍ତନ କରାଯାଇଥାଏ ବୋଲି ସଫାଇ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ମୁଖ୍ୟ ପ୍ରଶାସକ କହିଛନ୍ତି, ଖୁବ୍ ଶୀଘ୍ର ଶ୍ରୀଜୀଉଙ୍କର ଚଳନ୍ତି ପ୍ରତିମା ମହାଲକ୍ଷ୍ମୀ, ନାରାୟଣ, ମଦନମୋହନ ଓ ବାମନଙ୍କର ନବନିର୍ମିତ ଧାତବ ପ୍ରତିମୂର୍ତ୍ତିଗୁଡ଼ିକୁ ପୁନଃ ଅବସ୍ଥାପିତ କରାଯିବ। ବହୁଦିନ ଧରି ଏସବୁ ପ୍ରତିମା ଭଗ୍ନ ଅବସ୍ଥାରେ ପୂଜା ପାଉଥିଲେ। ଏ ବାବଦରେ ପୂଜାପଣ୍ଡା, ସିଂହାରୀ ଏବଂ ମହାଜନ ସେବାୟତଙ୍କ ସହ ଆଲୋଚନା କରାଯାଇଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ମନ୍ଦିରରେ କୌଣସି ପ୍ରକାର ଧାଡ଼ି ଦର୍ଶନର ବନ୍ଦୋବସ୍ତ କରାହେଇନି, ଆପଣମାନେ ମଧ୍ୟ ରାଜି ହେବେ। ଏଠି ଯେଉଁ ଗୋଟିଏ ବନ୍ଦୋବସ୍ତ କରାହେଇଛି ଯେ entry through Singhadwar, exit through other gates. Singhadwar ପାଖରେ ଯେଉଁ ଲୋକ ଧାଡ଼ିରେ ଯାଉଛନ୍ତି ସେଟା ପୂର୍ବରୁ ବ୍ୟବସ୍ଥା ଥିଲା। That is for frisking, that is for temple security ହେଲା। ସେଇଟାକୁ କରିବାକୁ ବାଧ୍ୟ, କାରଣ ଆମ temple is in the target of anti social.
କମ୍ ସେ କମ୍ 15ଟା ଚିଠି ଦେଇସାରିଲୁଣି। ତାର କିଛି ଦିନ ତଳେ ବି ଫେର ଗୋଟେ ଚିଠି ଦେଇଥିଲୁ ଯେ ତୁରନ୍ତ ମହାଲକ୍ଷ୍ମୀଙ୍କ କୁ ପ୍ରତିଷ୍ଠା କରାଯାଉ, ମହାଲକ୍ଷ୍ମୀ ବିଘ୍ନ ହେଇଯାଇଛନ୍ତି। ଯେହେତୁ ଏଭଳିଆ ଜଗନ୍ନାଥ ମନ୍ଦିର ମାଆଙ୍କ ମୂର୍ତ୍ତି ଶରୀର ଭିନ୍ନ ଭିନ୍ନ ବିଘ୍ନ ହେଇଯାଉଛି, ତାକୁ ତୁରନ୍ତ ପ୍ରତିଷ୍ଠା କରିବା ଆମେ କହିଥିଲୁ।
ନିଷ୍ପତ୍ତି ହୋଇଛି, ଆନନ୍ଦ ବଜାରରେ ତିଆରି ହେବ 48ଟି ସେଡ୍। ସୁଆରଙ୍କ ସଂଖ୍ୟା ଅଧିକ ଥିବାରୁ ସେମାନେ ରୋଟେସନ ଅନୁସାରେ ସେଡ୍ରେ ବିକିବେ ମହାପ୍ରସାଦ। କାର୍ତ୍ତିକ ମାସ ପରେ ଲଗାଯିବ ମହାପ୍ରସାଦର ଦର ତାଲିକା। ଶ୍ରୀମନ୍ଦିର ଫଟୋ ଭାଇରାଲ ବାରମ୍ବାର ହେଉଥିବାରୁ ଏହା ଉପରେ ରୋକ ଲଗାଇବା ପାଇଁ ଏସ୍ପି ଓ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଆଗାମୀ ଦିନରେ ମନ୍ଦିର ଭିତରକୁ କିଭଳି ସମ୍ପୂର୍ଣ୍ଣ ଭାବରେ ମୋବାଇଲ ଫୋନ୍ ବ୍ୟାନ୍ କରାଯିବ ତାହା ବିଚାର କରାଯାଉଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି।
ସେବକମାନଙ୍କ ପାଇଁ ଯେଉଁ ସେଡ୍ କରାଯିବ 48ଟା, ତାର ଡ୍ରଇଂ ଆଜି ଆଇଜି, ଏସ୍ପି, କଲେକ୍ଟର ସମସ୍ତେ ଦେଖି ଆପ୍ରୁଭ୍ କଲୁ, ତା କାମ ଏବେ ଆରମ୍ଭ କରିବୁ। ଆମେ ଯଦି ଖାଲି ମୋବାଇଲ ଫୋନ୍ ମନ୍ଦିର ଭିତରକୁ ନେବାକୁ ସୀମିତ କରିବୁ, ମନ୍ଦିରର କିଛି କର୍ମଚାରୀ ଆଉ ଅନ୍ୟ କାହାକୁ ନ ଦେବୁ, ଆ ଦେହରେ ମଧ୍ୟ ଅପୋଜିସନ୍ ହେବ ସେବକମାନଙ୍କର କି ଆମକୁ ମନ୍ଦିର ଭିତରକୁ, କାରଣ କେତେବେଳେ ଆମେ ଡାକୁଛୁ। ତେଣୁ ଏସ୍ପିଙ୍କୁ କୁହାହେଇଛି ଏଠି ଫ୍ରିସ୍କିଂ କରିବା ପାଇଁ, ଟୋଟାଲି ମୋବାଇଲ ଫୋନ୍ ଆଉ ଇଏ ଚେକ୍ କରିବା ପାଇଁ। ତା ଛଡ଼ା ଆମର CCTV camera ମଧ୍ୟ ଯେଉଁ ଲାଗିଛି, ସେଥିରେ ମଧ୍ୟ ଆମେ ଲାଇଭ୍ ଜାଣିପାରିବୁ କେଉଁଠି କିଏ ଫଟୋ ନେଉଛି ଇଏ କରିବା ପାଇଁ।
ପ୍ରଶାସନ ନିଷ୍ପତ୍ତି ନେଇଛି, ପ୍ରାୟ 7 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ ଶ୍ରୀମନ୍ଦିର ପରିକ୍ରମା ମାର୍ଗ। ସେହିପରି ଜଗନ୍ନାଥ ବଲ୍ଲଭ ମଠରେ ତିଆରି ହେବ ମଲ୍ଟି ଷ୍ଟୋରେଜ୍ ପାର୍କିଂ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।